ହ୍ୟାଲୋ ଗାଇଜ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଆଜି ହେଉଛି ପବିତ୍ର ଦଶହରା। ସମସ୍ତଙ୍କୁ ଦଶହରାର ଅନେକ ଅନେକ ଅଭିନନ୍ଦନ। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ଯାଉଛନ୍ତି, ଆମେ ସମସ୍ତେ ମିଶିକି ଯାଉଛୁ ଟିକେ ଲଞ୍ଚ କରିବାକୁ। କାଲି ଯାଇଥିଲୁ ପୁରା ଭୁବନେଶ୍ୱର ଦୁର୍ଗା ପୂଜା ବୁଲିକି ଆସିଲୁ, ଆଉ ଆଜି ଯାଉଛୁ ସମସ୍ତେ ମିଶିକି ଗୋଟେ ଫ୍ୟାମିଲି ଲଞ୍ଚ କରିବା ପାଇଁ। ଭେଜ୍ ରେଷ୍ଟୁରାଣ୍ଟ ଯିବୁ, କାରଣ ଆଜି ହେଉଛି ଶନିବାର। ସକାଳୁ ଗାଡ଼ି ପୂଜାପୂଜି ସବୁ ସରିଯାଇଛି, ଯାହାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଅଳ୍ପ ଟିକେ ଟିକେ ବନେଇଛି, ଆଉ ବାକି ରହିଲା ଆମର ଲଞ୍ଚ। ଚାଲନ୍ତୁ ମିଶିକି ଯିବା ସମସ୍ତେ, ଆମର ଗୋଟେ ଫ୍ୟାମିଲି ଲଞ୍ଚ କରିକି ଆସିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।
ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହି ସ୍ମରନ୍ତି ସତବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀମଦପଙ୍କଜବେଶ୍ୱର ହରିହର ବାୟୁର ମହେନ୍ଦ୍ର ନରଚନ୍ଦ୍ର ଭାସ୍କର ବିତ୍ତବାଳ ବରୁଣା ଧର୍ମାଦି ପାଳଗ୍ରହ ପ୍ରଦ୍ୟୁମ୍ନ ନଳକୌରହ ସୁରଗଣ ଚିନ୍ତାମଣି। ଆଣେ ଯୋଉ ଇଏ ସାଲୁ ଆଣେ ଆମର ଏତ ଆଣେ ସାଲୁ ଯୋଉ ମାଧବ ମାଧବ ବାକ୍ୟଂ ମାଧବ ମାଧବ ସ୍ମରନ୍ତି ସଦବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବଂ ଗରୁଡ଼ସ୍ୟ ରୂପଂ ଯମୁନା ଗୋଦା ବିନାୟକ ଧୂମ୍ରକେତୁର୍ନାଧ୍ୟକ୍ଷ ବାଲଚନ୍ଦ୍ର ଗଜାନନଃ ଦ୍ୱାଦଶ
ବାସ୍ ବାସ୍। ଦଶହରା ପୂଜା ସରିବା ପରେ ଆମେମାନେ ସମସ୍ତେ ବାହାରି ପଡ଼ିଛୁ ଗୋଟେ ଫ୍ୟାମିଲି ଲଞ୍ଚରେ। ଆଣ୍ଟି, ଅଙ୍କଲ, ନିକି, ଅଙ୍କି, ଛବି ଦିଦି ଆଉ ଆମମାନେ ଚାରିଜଣ ଯାକ ସମସ୍ତେ ଯାଉଛୁ। ତ ଫାର୍ଷ୍ଟ ଆମେମାନେ ଡିସାଇଡ଼୍ କରିଥିଲୁ ତୃପ୍ତି ଭେଜ୍ ରେଷ୍ଟୁରାଣ୍ଟ ଯିବା ପାଇଁ, ବଟ୍ ସେଇଠି ଗୋଟେ ବି ଚେୟାର ଖାଲି ନଥିଲା। ସୋ ଆମକୁ ତୃପ୍ତିରେ ଗୋଟେ ବି ସିଟ୍ ମିଳିଲାନି, ଆଉ ୱେଟିଂରେ ବହୁତ ସାରା ଲୋକ ଅଛନ୍ତି। ତେଣୁ ଆଜ୍ ୱି ଫ୍ୟାମିଲି ଆମକୁ ବହୁତ ପସନ୍ଦ ସ୍ୱାଦିଷ୍ଟ ଖାଇବା, ପ୍ରାଇସ୍, ଏଭ୍ରିଥିଙ୍ଗ। ସେଥିପାଇଁକା ଆମେ ଚୁଜ୍ କଲୁ କି ଚାଲ କିଛି ଆଉ ବାଛିବାନି, ସିଧା ସ୍ୱାଦିଷ୍ଟ ହିଁ ପଳେଇବା। ତ ଚାଲନ୍ତୁ ସ୍ୱାଦିଷ୍ଟରେ ଲଞ୍ଚ କରିବା। ପଛପଟେ ପୁରା ଆମ ଟିମ୍ ଆସୁଛନ୍ତି। ଯେମିତିକି ଆପଣମାନେ ମୋର ବହୁତ ଗୁଡ଼ିଏ ମିନି ବ୍ଲଗ୍ସ, ମୋର ବର୍ଥଡ଼େ ବ୍ଲଗ୍ସରେ ବି ଦେଖିଛନ୍ତି, ମୁଁ ସ୍ୱାଦିଷ୍ଟକୁ ଆସେ ପ୍ରାୟତଃ ଡିନର୍ ଟାଇମ୍ରେ। ଆଜି ଫର୍ଷ୍ଟ ଟାଇମ୍ ଆମେମାନେ ଲଞ୍ଚରେ ଆସିଥିଲୁ, ଆଉ ସେମ୍ ମେନ୍ୟୁ ଯାହା ବି ସବୁ ଥାଏ ତାଙ୍କର ସବୁ ପ୍ରାୟ ପାଖାପାଖି 200 ତଳକୁ ହିଁ ଥାଏ, ଆଉ 200, 220 ଏମିତି ହିଁ ସବୁ ଡିସେସ୍ ଥାଏ, ଯେଉଁଟାକି ବହୁତ ହି ଟେଷ୍ଟି ଥାଏ ସବୁ ଜିନିଷ। ତ ଫର୍ଷ୍ଟ ଆସିଯାଇଥିଲା ମସାଲା ପାମ୍ପଡ଼, ସମସ୍ତଙ୍କ ଟେବଲ୍ରେ ଲାଗିଯାଇଥିଲା। ତ ଷ୍ଟାର୍ଟ କରିଦେଇଥିଲୁ ଗୋଟେ ପରେ ଗୋଟେ। ବହୁତ ହି ବଢ଼ିଆ ସର୍ଭିସ୍ ଥିଲା। ଯାହା ବି ଅର୍ଡ଼ର ଦେଉଥିଲୁ, ଗୋଟେ ସରିବା ପରେ ଆଉ ଗୋଟେ ସାଙ୍ଗେ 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 ଆସିଯାଉଥିଲା, ଯେଉଁଟାକି ସମସ୍ତଙ୍କୁ ବହୁତ ହି ସାଟିସ୍ଫାକ୍ସନ୍ ଲାଗିଥିଲା। କେବଳ ମୋତେ ନୁହେଁ, ସମସ୍ତଙ୍କୁ ଭଲ ଲାଗିଥିଲା। ଦେନ୍ ସମସ୍ତେ ସୁପ୍ ଅର୍ଡ଼ର କରିନଥିଲେ, ବହୁତ ହିଁ କମ୍ ଜଣ ସୁପ୍ ଆଣିଥିଲେ। ତ ତା ଭିତରୁ 1/2 କରିକି ସମସ୍ତେ ନେଇଯାଇଥିଲୁ ଟିକେ ଟିକେ, କାରଣ ସୁପ୍ ଯଦି ଆପଣ ଫର୍ଷ୍ଟରେ ନେଇଯାଉଛନ୍ତି ଦେନ୍ ଆଉ କିଛି ବି ଖାଇପାରିବେନି। ତାପରେ ଆସିଯାଇଥିଲା ଆମର ଷ୍ଟାର୍ଟର। ଷ୍ଟାର୍ଟରରେ ଥିଲା ଆମର ପନିର ଟିକ୍କା, ତା ସହିତ crispy chilli baby corn. Crispy chilli baby corn ମୁଁ ଯେତେବେଳେ ବି ଭେଜ୍ ରେଷ୍ଟୁରାଣ୍ଟ ହଉ ବା ଭେଜ୍ ଖାଇବାର ଥିଲେ ମୁଁ ସେଇଟାକୁ ଅର୍ଡ଼ର କରେ। ଆପଣମାନେ ବି ମଷ୍ଟ ଅର୍ଡ଼ର କରନ୍ତୁ ଯେଉଁଠିକି ବି ଯାଉଛନ୍ତି, ଦେଖିବେ ଏଇଟା ଗୋଟେ ବହୁତ ହି ବଢ଼ିଆ ଷ୍ଟାର୍ଟର। ପନିର ଟିକ୍କା ବି ବହୁତ ବଢ଼ିଆ ଥିଲା, ବସ୍ ଟିକେ ଆମକୁ ଆଉ ଟିକେ ଭଲ ହେଇଥିଲେ ଭଲ ଲାଗିଥାନ୍ତା। ସୋ ବହୁତ ହି ଭଲ ଥିଲା ଷ୍ଟାର୍ଟର, ବଢ଼ିଆ ଥିଲା। ଦେନ୍ ଆସିଯାଇଥିଲା ସାଙ୍ଗେ ସାଙ୍ଗେ ଆମର ଲଞ୍ଚ। ତା ସହିତ ତା ପୂର୍ବରୁ ସେମାନେ ବଟର୍ ମିଲ୍କ ବି ଆମକୁ ସର୍ଭ କରିଦେଇଥିଲେ। ତ ଲଞ୍ଚର ୱେଟ୍ କରିବାକୁ ଆମକୁ ପଡ଼ିଲାନି, ଜଷ୍ଟ ଟିକେ ଷ୍ଟାର୍ଟର ଖତମ ହେଇଛି କି ନାହିଁ, ସାଙ୍ଗେ ସାଙ୍ଗେ ଆସିକି ଲଞ୍ଚ ପ୍ରିପାରେସନ୍ ସେମାନେ କରିଦେଲେ।
ହୋଟେଲ ଆସିକି ପ୍ଲେନ୍ ରାଇସ୍
ସର୍ଭିସ୍ ଏତେ ବଢ଼ିଆ ଥିଲା ଯେ ସମସ୍ତେ ଆମେ ପୁରା ଖୁସି ହେଇକି ଆସିଥିଲୁ କି ନାଇଁ ଆଜି ମାନେ ଗୋଟେ ସକ୍ସେସ୍ ହେଲା ଆମମାନଙ୍କର ବୁଲାବୁଲି।
ସେ ଖାଇବେନି। ଏଇ ସେଇ ଦିଟା।
ସୋ ଆଜି ଆମେ ଲଞ୍ଚରେ ଅର୍ଡ଼ର କରିଥିଲୁ ପ୍ଲେନ୍ ରାଇସ୍, ତା ସହିତ ଡାଲ ଫ୍ରାଏ, ଆଉ ଆମେ ଛୁଆମାନଙ୍କ ପାଇଁକା ଅର୍ଡ଼ର ହେଇଥିଲା ପନିର ଟିକ୍କା ବିରିୟାନୀ, ଯେଉଁଟାକି ପ୍ରାଇସ୍ ହିସାବରେ ବହୁତ ହି ବଢ଼ିଆ ଥିଲା। କ୍ୱାଣ୍ଟିଟି ପୁରା ଜବରଦସ୍ତ ଥିଲା, ତା ସହିତ ବହୁତ ହି ଟେଷ୍ଟି ଥିଲା। କଢ଼ାଇ ମସରୁମ୍ ବି ଅର୍ଡ଼ର କରିଥିଲୁ। ଯେହେତୁ ଆମେ ଷ୍ଟାର୍ଟରରେ ମସରୁମ୍ର କୌଣସି ଆଇଟମ୍ ନେଇନଥିଲୁ, ତେଣୁ ମେନ୍ କୋର୍ସରେ ମସରୁମ୍ ଆଡ଼୍ କରିଦେଇଥିଲୁ। ମସରୁମ୍ ବି ଆମକୁ ବହୁତ ହି ଭଲ ଲାଗିଲା। ଦେଖନ୍ତୁ, ଯଦି ଗୋଟେ ରିଜନେବଲ୍ ପ୍ରାଇସ୍ରେ ନିଜର ଗୋଟେ ଫ୍ୟାମିଲିକୁ ନେଇକି ଲଞ୍ଚ କିମ୍ବା ଡିନରରେ ଯିବାକୁ ଚାହୁଁଛନ୍ତି, ଦେନ୍ ଏଇଟା ହେଉଛି ଗୋଟେ ବେଷ୍ଟ ରେଷ୍ଟୁରାଣ୍ଟ ଯେଉଁଠିକି ଆପଣ ଯାଇପାରିବେ ଏନି ଟାଇମ୍।
ୟାଙ୍କର ସର୍ଭିସ୍ ଠାରୁ ଆରମ୍ଭ କରିକି ଖାଇବା, ପ୍ରାଇସେସ୍ ସବୁ ହିଁ ବଢ଼ିଆ। ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିଲା। ଦେଖନ୍ତୁ, ସମସ୍ତେ ଏନ୍ଜୟ କରୁଛନ୍ତି ଖାଇବାକୁ ଆଉ ମୋତେ ବି ଟିକେ ଏନ୍ଜୟ କରିବାକୁ ଦିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ଆସିଗଲା ଆମର ଫିଡ଼ବ୍ୟାକ୍ ଫର୍ମ, ଯେଉଁଥିରେ ମୁଁ ଭଲସେ ପୁରା ଯାହା ଲେଖିବାର ଥିଲା ଲେଖିଦେଇଥିଲି। ଦେନ୍ ଆମର ବିଲ୍ ପାଖାପାଖି 4000 ଏବଭ୍ ହେଇଯାଇଥିଲା, ତେଣୁ ସେମାନେ ଆମକୁ ଗୋଟେ ଗୋଟେ ଭାଉଚର୍ ଦେଇଥିଲେ ନେକ୍ସଟ ଭିଜିଟ୍ ପାଇଁକା। ଏଇଟା କୌଣସି ପ୍ରମୋସନାଲ୍ ଭିଡ଼ିଓ ନୁହେଁ, ବଟ୍ ଗୋଟେ ଜେନ୍ୟୁନ୍ ରିଭ୍ୟୁ ଦେଉଛି ସ୍ୱାଦିଷ୍ଟ ବିଷୟରେ, କାରଣ ମୋତେ ବହୁତ ହି ଭଲ ଲାଗେ ସ୍ୱାଦିଷ୍ଟ ରେଷ୍ଟୁରାଣ୍ଟ। ଆପଣମାନେ ଫ୍ୟାମିଲିକୁ ନେଇକି ଯାଇପାରିବେ। ଏଇଠି ବିଲ୍ ଆପଣ ଜୁମ୍ କରିକି ଦେଖନ୍ତୁ କି ପଜ୍ କରିକି ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି ନା ଏହାର ପ୍ରାଇସ୍ ସବୁ। ତାପରେ ଥିଲା ଗୋଟେ ଗିଫ୍ଟ। ସେମାନେ ଦଶହରା ପାଇଁ, ମାନେ ରଜ ଟାଇମ୍ରୁ ହିଁ ତାଙ୍କର ଗୋଟେ ସ୍କିମ୍ ଚାଲିଛି, ଯେଉଁମାନେ 4000 ଏବଭ୍ ଯଦି ଖାଉଛନ୍ତି ବା ତାଙ୍କର ବିଲ୍ ହେଉଛି, ଦେନ୍ ସେମାନେ ଗୋଟେ ଗିଫ୍ଟ ଅଫର୍ କରୁଛନ୍ତି। ସୋ ଆଜିର ଗିଫ୍ଟରେ ସେମାନେ ଆମକୁ ଦେଇଥିଲେ ଗୋଟେ ଡିନର୍ ସେଟ୍। ଯେହେତୁ ବାବା ଆଉ ଅଙ୍କଲ୍ ଆଜିର ଟ୍ରିଟ୍ ଦେଉଛନ୍ତି, ତେଣୁ ଆଣ୍ଟି ଆଉ ମୋ ମାମା ଦୁଇ ଜଣ ଯାକ ମିଶିକି ରିସିଭ୍ କରିଥିଲେ ଆଜିର ଡିନର୍ ସେଟ୍ଟିକୁ। ସମସ୍ତେ ବହୁତ ହି ଖୁସି ହେଇଥିଲେ। ମାମା ଆଉ ଦେଖନ୍ତୁ, ସ୍ତ୍ରୀ ଲୋକମାନଙ୍କୁ ତ ଘରଘରଣା ଜିନିଷ ମିଳେ, ସେ ସବୁଠି ଖୁସି। ତ ମାମା ଆଉ ଆଣ୍ଟି ବି ବହୁତ ଖୁସି ହେଇଥିଲେ। ଆଉ ସ୍ୱାଦିଷ୍ଟରେ ମୁଁ ଆପଣମାନଙ୍କୁ ମିନି ବ୍ଲଗ୍ରେ ବି ଦେଖେଇଛି, ବଢ଼ିଆ ସୁନ୍ଦର ସୁନ୍ଦରର ମାଛ ସବୁ ସେମାନେ ରଖିଛନ୍ତି। ମାନେ ଆକ୍ୱାରିୟମ୍ ଏଣ୍ଟ୍ରି କରୁ କରୁ ଗୋଟେ ସୁନ୍ଦର ଆକ୍ୱାରିୟମ୍ ଆପଣମାନେ ଦେଖିବାକୁ ପାଇବେ। ସେଥିରେ ବଢ଼ିଆ ବଢ଼ିଆ ମାଛ ଅଛି, ତା ସହିତ ଗୋଟେ ବୁଦ୍ଧଙ୍କର ଷ୍ଟାଚୁ ବି ଅଛି, ଯେଉଁଟାକି ବହୁତ ହି ସୁନ୍ଦର। ଆଉ ଏଠିକାର ଷ୍ଟାଫ୍ ମାନେ ଏତେ ଫ୍ରେଣ୍ଡଲି, ଆପଣମାନଙ୍କ ପାଖରେ ଆସିକି ଭଲସେ କଥା ହେବା ସହିତ ସେମାନେ ନିଜେ ରିଭ୍ୟୁ ବି କରନ୍ତି, ଖାଇବା ଭଲ ଲାଗିଲା କି ନାହିଁ ଆଣ୍ଡ ଅଲ୍। ତେଣୁ ଆମକୁ ଆର ସର୍ଭିସ୍ ବହୁତ ହି ପସନ୍ଦ ଆସିଲା। ଛୁଆମାନେ ସବୁ ବହୁତ ଏନ୍ଜୟ କଲେ, ମାଛକୁ ଦେଖିଲେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସେ କ୍ରୋକୋଡାଇଲ୍ ଫିସ୍ଟା ତ ସେମିତି ଶୋଇକି ହିଁ ରହିଥିଲା, ବଢ଼ିଆ ଲାଗୁଥିଲା। ସୋ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭିଡ଼ିଓ ଭଲ ଲାଗୁଛି ଆଉ ଏତେ ବାଟ ପର୍ଯ୍ୟନ୍ତ ଦେଖି ଦେଖି ଆସିଲେଣି, ତେବେ ଯାଆନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ରେଷ୍ଟୁରାଣ୍ଟ ବୁଲିବାକୁ ନେଇପାରିଛି, ତେବେ ଗୋଟେ କମେଣ୍ଟ ତ ନିଶ୍ଚିନ୍ତ କରିଦିଅନ୍ତୁ। ସୋ ଦୁର୍ଗା ପୂଜା ବୁଲିବା ପାଇଁ ଆମେମାନେ ସମସ୍ତେ ତ ପଳେଇଥିଲୁ ମିଶିକି, ଆପଣମାନେ ମୋର ବ୍ଲଗ୍ରେ ଲାଷ୍ଟ ଦେଖି ସାରିଛନ୍ତି। କିନ୍ତୁ ବାବା ଆଉ ଭାଇ ଯାଇନଥିଲେ, ସେଥିପାଇଁ ଆମେ ସେମାନେ ଦୁଇ ଜଣଙ୍କୁ ବୁଲାଇବା ପାଇଁ ବାହାରି ପଡ଼ିଥିଲୁ। ତ ପ୍ରଥମେ ଆମେ ଓଲ୍ଡ ଷ୍ଟେସନ ବଜାର ଯାଇଥିଲୁ, ଯେଉଁଠିକି ପାର୍କିଂ କରିବା ପାଇଁ ବିଲକୁଲ ଜାଗା ନଥିଲା, କାରଣ ଆଜି ଥିଲା ଦଶହରା। ଆଉ ମୋ ବାବା ଭିଡ଼ ଭିତରକୁ ପଶିବା ପାଇଁ ବିଲକୁଲ ବି ପସନ୍ଦ କରନ୍ତିନି। ସେ ଦେଖିଲେ ଯେମିତି ପାର୍କିଂରେ ଗାଡ଼ି ରଖିବା ପାଇଁକା ବି ଟିକିଏ ଜାଗା ନାହିଁ, ତେଣୁ ସେ କହିଲେ କି ଚାଲ ପଳେଇବା ଆଗକୁ। ଆମେ ବଡ଼ଗଡ଼ର ମେଢ଼ ଆକ୍ଚୁଆଲି ବୁଲିକି ଦେଖିନଥିଲୁ ସେଦିନ। ତ ସବୁ ମେଢ଼ ବୁଲି ଦେଇଥିଲୁ, କିନ୍ତୁ ବସ୍ ଆମର ବଡ଼ଗଡ଼, ସାମନ୍ତରାପୁର ଛକ ଏମିତି ସବୁ ଗୋଟେ ଗୋଟେ ମେଢ଼ ରହିଯାଇଥିଲା। ବଡ଼ଗଡ଼ରେ ପ୍ରତିବର୍ଷ ସେମାନେ ତିଆରି କରନ୍ତି ଚାନ୍ଦିର ମେଢ଼। ଆମେ ବଡ଼ଗଡ଼ ଗାଁର ବ୍ରିଜ୍ ପରେ ପରେ ହିଁ ଏଇ ମେଢ଼ଟି ସବୁ ବର୍ଷ ତିଆରି ହେଇଥାଏ। ପ୍ରାୟତଃ ବାବା ଆମକୁ ନେଇକି ବୁଲେଇ ଦିଅନ୍ତି। ଆଜି ବି ବାବା ଆମକୁ ନେଇକି ଆସିଥିଲେ। ଆମେ ମାଆଙ୍କର ସୁନ୍ଦର ରୂପର ଦର୍ଶନ କରିଲୁ। ଆପଣମାନେ ବି ମୋ ମାଧ୍ୟମରେ ଟିକେ ଯାଇକି ଦର୍ଶନ କରିଦିଅନ୍ତୁ। ଅତି ସୁନ୍ଦରର କାରୁକାର୍ଯ୍ୟ, ତା ସହିତ ପୁରା ରୂପାର ତାରକସି କାମ ହେଇଛି। ପଛପଟ ତୋରଣଟି ସମ୍ପୂର୍ଣ୍ଣ ଚାନ୍ଦିରେ ତିଆରି ହେଇଥିଲା। ମାନେ ମୋବାଇଲ କ୍ୟାମେରା ଏସବୁକୁ ବୟାଁ ବିଲକୁଲ ବି କରିପାରିବନି, ଆଖିରେ ଦେଖିଲେ ହିଁ ସେସବୁ ବିଶ୍ୱାସ କରିପାରିବେ। ଏ ବର୍ଷ ତ ଦୁର୍ଗା ପୂଜା ସରିଗଲାଣି, ଆର ବର୍ଷ ଦୁର୍ଗା ପୂଜାକୁ ବଡ଼ଗଡ଼ର ଦୁର୍ଗା ପୂଜା ଦେଖିବା ପାଇଁକା ବିଲକୁଲ ବି ଭୁଲିବେନି, ଯାଇକି ବୁଲିକି ଆସିବେ।